ସେବାୟତଙ୍କ ସେବାରେ ସନ୍ତୁଷ୍ଟ ଅଛନ୍ତି ତ ବଡ଼ ଦେଉଳର ବଡ଼ ଠାକୁର? ନୀତି ନିୟମରେ ବିଭ୍ରାଟ ଯୋଗୁଁ ବଡ଼ ସଙ୍କେତ ଦେଲେ କି ଲୀଳାମୟ? କାହିଁକି ରହିଲେନି କୁଶଳୀ ସେବାୟତ? ଅଣସେବାୟତ କେମିତି ଚଢ଼ିଲେ ରଥ? ଆଗକୁ ରାଜ୍ୟରେ ପଡ଼ିବ କି ଦୁର୍ଭିକ୍ଷ? ମାଡ଼ି ଆସିବ କି ମହାମାରୀ? ଲୀଳାମୟଙ୍କ ଗୋଟିଏ ସଂକେତ ସେବାୟତଙ୍କ ସେବା ଉପରେ ଉଠାଇଛି ପ୍ରଶ୍ନ। ରୋଷ କରିଛନ୍ତି କି ବଡ଼ ଠାକୁର? ବଡ଼ ବିଭ୍ରାଟ ଯୋଗୁଁ ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ରଙ୍କୁ ପକାଇ ଦେଇଥିଲେ ସେବାୟତ। ଯେଉଁ ଜାଗାରେ ବଳଭଦ୍ରଙ୍କୁ ଦୁଇଟି ଛାଟେଣି ଦେବା କଥା, ସେଇଠି ସେବାୟତ ଦେଇଥିଲେ ଗୋଟିଏ ଛାଟେଣି। ଗୋଟିଏ ପଟେ ରଥରେ କୁଶଳୀ ସେବାୟତ ନଥିବା, ଆଉ ଅନ୍ୟପଟେ ରଥ ଉପରେ ଅଣସେବାୟତଙ୍କ ଭିଡ଼ ଜମିବା, ଯେଉଁ କାରଣ ପାଇଁ ଘଟିଯାଇଛି ଏତେ ବଡ଼ ଅଘଟଣ। ହଠାତ୍ ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର। ଏପରିକି ସେବାୟତମାନେ ରଥ ତଳକୁ ମଧ୍ୟ ଖସି ପଡ଼ିଥିଲେ। ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଭ୍ରାଟ ପାଇଁ ଦାୟୀ କିଏ? ରଥ ଉପରେ ଦରକାର ଥିଲା କୁଶଳୀ ସେବାୟତ। ଅଣସେବାୟକମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏପରିକି ସେବାୟତମାନେ ଜଗନ୍ନାଥଙ୍କ ସେବା କରିବା ବଦଳରେ ସେଲ୍ଫି ନେଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ଏପରିକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ କହିଛନ୍ତି, ରଥଯାତ୍ରାରେ ଜଗନ୍ନାଥଙ୍କୁ ବିଡ଼ିଆ ପାନ ଦେବାକୁ ପାଖାପାଖି ଘଣ୍ଟେ ବିଳମ୍ବ ହୋଇଥିଲା, ଯାହା ନୀତି ନିୟମର ଉଲ୍ଲଂଘନ ହୋଇଛି। ଏପରିକି ରଥ ଉପରେ ଯେତିକି ଆବଶ୍ୟକ ସେବାୟତଙ୍କ ବଦଳରେ ଅଧିକ ସେବାୟତ ଥିଲେ, ଯେଉଁଥିପାଇଁ ଭାରସାମ୍ୟ ହରାଇ ଦଉଡ଼ିକୁ ଛାଡ଼ି ଦେଇଥିଲେ ସେବାୟତମାନେ। ତେବେ ଅନ୍ୟପଟେ ମାଳିକା ବଚନ ମଧ୍ୟ ସତ ହୋଇଛି। ପୂର୍ବରୁ ଲେଖା ହୋଇଥିଲା ଯେ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରାଙ୍କ ମଧ୍ୟରୁ କେହି ଜଣେ ପଡ଼ିପାରନ୍ତି। ଏହାର ପୂର୍ବ ପ୍ରତିକାର ମଧ୍ୟ କୁହାଯାଇଥିଲା। ପ୍ରଭୁଙ୍କ ଚାରିପଟେ ବଳୁଆ ସେବାୟତଙ୍କୁ ରଖିବା ପାଇଁ କହିବା ସହ ଯଦି ଏଭଳି କିଛି ଅଘଟଣ ଘଟେ, ତେବେ ରାଜ୍ୟରେ ଦୁର୍ଭିକ୍ଷ ସହ ବଡ଼ ମହାମାରୀ ଆସିବାର ମଧ୍ୟ ସମ୍ଭାବନା ଥିବା କୁହାଯାଇଥିଲା, ଯାହା ଏବେ ଗୋଟି ଗୋଟି କରି ସତ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।